ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମଜା। ଏନ୍ଜୟ କରିବା, ପୁରା ଫୁଲ୍ ଏନ୍ଜୟ। ଆଉ ଆପଣମାନେ ବି ଆସିକି ଏମିତି ଥରେ ଆମର ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଏବେ ଫାଇନାଲି ଆମର ସବୁ ଗାଧୁଆ ପାଧୁଆ ସବୁ ରେଡ଼ି ହେଇକି ସରିଗଲା। ଏବେ ଦେଖନ୍ତୁ, ମୁଁ ଗେଟଅପ୍ଟା ନେଇଯାଇଛି। ଆଉ ଏଇଖିଣା ଖାଲି ବାକି ରହିଲା ସେମାନେ ସବୁ ଆସିବେ ଆଉ ସେମାନେ ବାହାରିକି ଆସୁଛନ୍ତି। ମୁଁ ମୋର ପୁରା ଅଲରେଡ଼ି ସବୁ ଖତମ ହେଇଯାଇ ସରିଗଲାଣି ସବୁ କିଛି। ଚାଲ, ଡେରି ନକରି ଆମେ ଜଲ୍ଦି ଜଲ୍ଦି ଗାଡ଼ିରେ ଏଇଖିଣା ଯାଇକି ହରିପୁରରେ ପହଞ୍ଚିବା। ସେଠି ପୁଣି ବସ୍ ଅପେକ୍ଷା କରିବା। ବସ୍ ଆସିଲେ ବସ୍ ଡାଇରେକ୍ଟ ଯିବା ପୁରୀ। ପ୍ଲାନ୍ ତ ଥିଲା ରାତିରେ ଯିବା ପାଇଁ, କିନ୍ତୁ ମନା କଲେ ଘରେ, କହିଲେ ନା ଯାଆନା। ଆଉ ଦେଖାଯାଉ କ'ଣ ହେଉଛି, କେତେବେଳେ ଆମେ ପହଞ୍ଚୁଛନ୍ତି, କ'ଣ ହେଉଛି, ଆପଣମାନେ ସବୁ ଦେଖନ୍ତୁ ଏଥିରେ। ଫାଇନାଲି ଏବେ ଆମେ ସବୁ ରେଡ଼ି ହେଇକି ବାହାରି ସାରିଲୁଣି। ଦେଖନ୍ତୁ, ସବୁ ପଛରେ କେମିତି ସବୁ ବଇଛନ୍ତି, ସବୁ ଅନେଇଛନ୍ତି ଦୁଇ ଜଣ। ଆଡ଼ି ମୋ ବୋଉ ଜଗିକି ବଇଛି। ତା ଏଇଗୁଣା ସବୁ ଛୁଆ ଯାଉଛନ୍ତି ପୁରୀ। କ'ଣ କହୁଛୁ? ଆଉ ଚାଲ, ଏଇକ୍ଷଣା ଆମେ ଯିବା। ଆଉ ଆମର ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଯାଇଛି। ଏଇକ୍ଷଣା ହରିପୁର ଦେଖା। ଚାଲ, ଜଗା ଯାଉଛନ୍ତି। ତ ରାତିରେ ଯିବାର ଥିଲା, ଦିନରେ ଯାଉଛନ୍ତି ନା, ଠିକ୍ ନା? ହଁ, ସେଇଆ। ଆଉ କ'ଣ? ଏବେ ଆସି ଫାଇନାଲି ଆମେ ହରିପୁର ପହଞ୍ଚିଗଲେ। ଆଉ ଆସିସାରିଲା ପରେ ଏଠି ଆମର ତାରିଣୀ ମନ୍ଦିର ଭିତରେ ଆମ ଗାଡ଼ିଟା ରଖିଦେଲେ। ଆଉ ଏଇକ୍ଷଣା ସହିତ ଗାଡ଼ି ସେଇଠି ରହିଲା। ଆଉ ଏଇକ୍ଷଣା ଆମେ ଯାଉଛୁ ମାନେ ଆମର ବସଷ୍ଟାଣ୍ଡ କତିକି। ସେଠୁ ପୁଣି ବସ୍ରେ ବସିବା ଆଉ ଯିବା। ସିଏ ତ ପୁରା ଆଗେ ଆଗେ ଚାଲିଲେଣି। ଦେଖାଯାଉ ବସ୍ କେତେବେଳେ ଆସୁଛି। ଟାଇମ୍ ତ ବହୁତ ଦୂର ହେଇଗଲାଣି। ସକାଳୁ କିଛି ଖିଆ ହେଇନି, ଉଠିନୁ, ଗାଧେଇ ପାଧେଇ ବାହାରିକି ଯାଉଛୁ। ଦୋକାନ ଫୋକାନ ବି ଖୋଲା ହେଇନି ହରିପୁର ମାର୍କେଟରେ। ଯଦି ଗାଡ଼ି ଭିତରେ ନାହିଁ। ସେମାନେ ଦେଖ, ଦୁଇ ଜଣ ଠିଆ ହେଇଛନ୍ତି। ଦେଖାଯାଉ କେତେବେଳେ ବସ୍ ଆସୁଛି, ଅପେକ୍ଷା ତ। ଏବେ ଫାଇନାଲି ବସ୍ ଭିତରେ ପଳେଇ ଆସିଲେ। ହେଲେ କ'ଣ ହେବ, ଦେଖ, ବସ୍ରେ କହିବା ଭିଡ଼, ମାନେ ସିଟ୍ ବି ନାହିଁ ଯିବାକୁ ପୁରୀ। ସେଠି ଜଣେ ବସିଯାଇଛି ଆଉ ଜଣେ ଠିଆ ହେଇଛି। ଆଉ ଦେଖ କେତେ ଲୋକ ଅଛନ୍ତି, ଠିଆ ହେଇଛନ୍ତି। ସିଟ୍ ତ ମିଳିବ ନାହିଁ, କନଫର୍ମ ଠିକ୍ ତ ନାହିଁ। ଦେଖାଯାଉ କ'ଣ ହେଉଛି ଭଗବାନ ଦୟାରୁ। ଆହୁରି ପଛରେ କେତେ ଲୋକ ଦେଖ। ମୁଁ ବି ସାଇଡ଼୍ରେ ଭିଡ଼ରେ ଠିଆ ହେଇଛି। ମାନେ ଆମର ବାଦାମ ବାଡ଼ିରେ ଦେଖ ଯାଉଛୁ। ଉପର ସାଇଡ଼୍ରେ କୁଆଡ଼େ ଯାଉଛୁ ମୁଁ କିଛି ବୁଝିପାରୁନି। ବାଦାମ ସାଇଡ଼୍ରେ ଦେଇକି କୁଆଡ଼େ ପୁରୀ ନେଇକି ଯିବେ, ଦେଖାଯାଉ କ'ଣ ହେଉଛି। କୁଆଡ଼େ କେମିତି କ'ଣ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ଆଉ ଆଉ ଗୋଟେ ସିଟ୍ ପାଇଯାଇଛି ଆଗରେ। ଘରୁ ଆସିଲା ବେଳେ ସିଟ୍ ମିଳିଲାନି, କିନ୍ତୁ ଏମିତି କଟକରେ ହେଲେ ସିଟ୍ ମିଳିଲା। ପୁଣି ସିଟ୍ ଫାଇନାଲି ଅଛି। ଦେଖନ୍ତୁ କୁଆଡ଼େ କେତେ ଦୂର। ବସ୍ର ଏତେ ଭିଡ଼ ଥିଲା, କିନ୍ତୁ ଫାଙ୍କା ହେଇଯାଇଛି। ଆଉ ପୁରା ବହୁତ ଦିନ ପରେ।
2 hours later.
ଏବେ ଫାଇନାଲି ଆସି ଆମେ ବସ୍ ପୁରୀରେ ପହଞ୍ଚି ଯାଇଛୁ। ଆଉ ବସ୍ ଷ୍ଟାଣ୍ଡରୁ ବାହାରିକି ଅଟୋରେ ପୁଣି ଆମେ ଯାଉଛୁ ମନ୍ଦିର। ଆଉ ଭାରି ଖୁସି ଲାଗୁଛି ପୁରୀରେ ଆସି ପହଞ୍ଚି ସାରିଲା ପରେ। ତା ମନ ବେଶୀ ଖୁସି। ଓ ଶୋଇ ଶୋଇ ଆଇଲା ହରିପୁର, ଶୋଇ ଶୋଇ ଆଇଲା ପୁରା ଏପର୍ଯ୍ୟନ୍ତ। ତଥାପି ଏଇଗୁଡ଼ାକୁ ବ୍ୟାଗ୍ ଧରିବା ଭାରି କଷ୍ଟ ହେଉଛି ତାକୁ। ଆଉ ଏଇ ଦେଖ, ପୁରା ପୁରୀ ମନ୍ଦିର ଆଉ ଅଳ୍ପ ସମୟରେ ପହଞ୍ଚିବା। ଏଟା ହେଉଛି ବଡ଼ ଦାଣ୍ଡ। ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ତ ବାହାରିକି। ତାହେଲେ ଆପଣ ସବୁ ଆହୁରି କେତେ କେତେ କ'ଣ ସବୁ କରୁଛୁ, ଆମେ ସବୁ ଦେଖାଉଛୁ। ଆଉ ଫାଇନାଲି ଦେଖିପାରୁଥିବେ, ଆସି ଆମେ ପହଞ୍ଚିଗଲେ ପୁରୀ ଦାଣ୍ଡରେ। ଆଉ ଦେଖ, ମନ୍ଦିର ଦେଖାହେଉଛି। ମନ୍ଦିର ଦେଖି ଟିକେ ବହୁତ ଖୁସି ଲାଗିଲା। ଆଉ ଏଇଗୁଡ଼ା ଚାଲି ଚାଲି ଯିବା ପଡ଼ିବ କିଛି ବାଟ। ଚାଲ, ଏଇଗୁଡ଼ା ଯେତିକି ବାଟ ହେବ ଚାଲିବାକୁ, ଚାଲିବା ତ ପଡ଼ିବ। ଆଉ ତ ଦେଖିପାରୁଥିବେ ପୁଅ ଅପେକ୍ଷା ପୁରୀ ମନ୍ଦିର ବହୁତ ଦିନ ପରେ, ମିନିମମ୍ କେତେ ହେଇଯିବ, 6-7 ମାସ ପରେ ପୁଣି ଆସିଛି ମନ୍ଦିର ଜଗାକୁ ଦେଖା କରିବା ପାଇଁ। ଆଉ ଚାଲ, ଜଗାକୁ ଦେଖା କରିବା। ଆଉ ତମ କଥା ଆଉ ସବୁ କହିବା, ମୋ କଥା କହିବା, ଜଗା ଦେଖିବା ଶୁଣିଛି ନା ନାହିଁ। ଆଉ ଇଏ ତ ମାନେ ସହିତ ଆଗେ ଦେଖ ଦୁଇ ଜଣ ଚାଲିଛନ୍ତି। ଆଉ ତାଙ୍କର ଜାଣିକି ଆଉ ରାସ୍ତାଟା। ଆଉ କୁହ ବାଇକା ଭୟଙ୍କର ଭିଡ଼ ମାନେ ହେଉଥିବ ତ ପୁରୀ ମନ୍ଦିର ସିଆଡ଼େ ରହିଲାଣି, କିନ୍ତୁ ଲାଇନ୍ରେ ଲାଗୁଛନ୍ତି ମନ୍ଦିର ଯିବା ପାଇଁ ରୋଡ଼ରେ। ଆଉ ସେପଟରୁ ପୁରା କେତେ ପଛ ତ ଦେଖିପାରୁଥିବେ କେତେ ପୁରା ମାନେ ଏତେ ରୋଡ଼ ଜାମ୍, ମାନେ କ'ଣ ଆଉ କହିବି। ଆଗକୁ ତ ସେଇଠି ତ ଥିଲେ, ଦେଖ ତ କେତେ ମାନେ ରୋଡ଼ ପଛରୁ ଯାଉଛନ୍ତି ଲାଇନ୍ ଲଗେଇ। ଆଉ ଏମାନେ ଆସିଛନ୍ତି କେତେ କେଉଁଦିନ ଦର୍ଶନ କରିବେ ଠିକ୍ ଠିକଣା ନାହିଁ। ଆଉ ଚାଲ, ଦେଖା କ'ଣ ହେଉଛି ଭଗବାନ ଦୟାରୁ। ଏତେ ସମୟ କେତେ ବଡ଼ ଲାଇନ୍ ତ ଦେଖିପାରୁଥିବେ ଆପଣ। ଜଗାର ଦର୍ଶନ କରିବାର ଯେମିତି ତ ଅଛି, ଡୋରି ଲାଗିବ ମାନେ ଦର୍ଶନ କରିବା। ମନ୍ଦିର ପାଖରେ ପୁରା ଅଛୁ। ଆଉ ଏଇଠି ଫଟୋ ଫଟୋ ଉଠା ହେଲା। ଆଉ ଏଇକ୍ଷଣା ଆମେ ଯାଉଛୁ ବ୍ୟାଗ୍ ରଖିବା ପାଇଁ। ବ୍ୟାଗ୍ ରଖିକି ଆସିଲେ ମନ୍ଦିରକୁ ଯିବା, ଦର୍ଶନ କରିବା ଜଗା କତିରେ। ଆପଣମାନଙ୍କ ସମିତଙ୍କ କଥା କୁହାହେବ। ଆଉ ଚାଲ, ଏଇକ୍ଷଣା ବ୍ୟାଗ୍ ଯାଉଛନ୍ତି ଆମେ ରଖିବାକୁ। ବ୍ୟାଗ୍ଟା ରଖିକି ଆସିଲା ପରେ ତାପରେ ମନ୍ଦିରକୁ ଯିବା ଏଇକ୍ଷଣା ଆଉ ଜଗାକୁ ଦର୍ଶନ କରିବାକୁ। ଆଉ ତ ଆପଣ ତ ଦେଖିଲି କେତେ ଲାଇନ୍। ଆସିଗଲେ ଆପଣଙ୍କୁ କହିବି କେତେ ଭିଡ଼ ହେଇଥିଲା, କେତେ ସମୟ ଲାଗିଲା କ'ଣ। ଆଉ ଚାଲ, ଏଇକ୍ଷଣା ବ୍ୟାଗ୍ ରଖି ଆସିବା। ଆମର ବ୍ୟାଗ୍ ରଖିଲୁ। ଆଉ ଏଠି ଦୁଇଟା ମୋବାଇଲ ଆମର ରହିବ, ବ୍ୟାଗ୍ ରହିଲା।
ଆଉ ତାହେଲେ ଏଇକ୍ଷଣି ଆମେ ଆସିବା, ଆସିଲେ ପୁଣି ଜଗାକୁ ଦର୍ଶନ କରିବାକୁ। ତାପରେ ଆସି ବେଗ୍ ନେଇ ଗଲେ ଆପଣଙ୍କୁ ଦେଖା ହବ, କୁହାହବ। ଆଉ
2 hours later.
ଆମେ ମାନେ ଲାଇନ୍ରେ ଠିଆ ହେଇଥିଲୁ 10ଟା 40ରେ, ଆଉ ଏବେ ଆସିକି ହେଇଗଲାଣି, ଟାଇମ୍ ଆସିଗଲାଣି 4ଟା 46। ଏଇକ୍ଷଣି ଆମେ ବାହାରିକି ଆସିଲୁ। ଆଉ ଏଇକ୍ଷଣି ଆମେ ଏଇକ୍ଷଣା ସମୁଦ୍ର କୂଳକୁ ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ଆପଣଙ୍କୁ ସବୁ ଜଗା ଦର୍ଶନ ତ ବହୁତ ଭଲରେ କଲୁ, ଆଉ ସବୁ ଦେଖିକି ଯାଇକି ଆସିଲୁ। ଆଉ ଦେଖ ତ କେତେ ଲୋକ। ଚାଲ, ଆଉ ଏଇଖିଣା ଆମେ ସମୁଦ୍ର କୂଳକୁ ଯିବୁ, ବୁଲିବାଲିକି ଏଠୁ ଆସିଲେ ଆପଣଙ୍କୁ ଆଉ କିଛି ଦେଖେଇବୁ। ଆଉ ଆମକୁ ଟିକେ ଦେଖି ତ ଆମେ ବି ଯାଇଥିଲୁ। ଆମେ ମାନେ ଲାଇନ୍ରେ ଠିଆ ହେଇଥିଲୁ 10ଟା 40ରେ, ଆଉ ଏବେ ଆସିକି ହେଇଗଲାଣି, ଟାଇମ୍ ଆସିଗଲାଣି 4ଟା 46। ଏଇକ୍ଷଣି ଆମେ ବାହାରିକି ଆସିଲୁ। ଆଉ ଏଇକ୍ଷଣି ଆମେ ଏଇକ୍ଷଣା ସମୁଦ୍ର କୂଳକୁ ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ଆପଣଙ୍କୁ ସବୁ ଜଗା ଦର୍ଶନ ତ ବହୁତ ଭଲରେ କଲୁ, ଆଉ ସବୁ ଦେଖିକି ଯାଇକି ଆସିଲୁ। ଆଉ ଦେଖ ତ କେତେ ଲୋକ। ଚାଲ, ଆଉ ଏଇଖିଣା ଆମେ ସମୁଦ୍ର କୂଳକୁ ଯିବୁ, ବୁଲିବାଲିକି ଏଠୁ ଆସିଲେ ଆପଣଙ୍କୁ ଆଉ କିଛି ଦେଖେଇବୁ। ଆଉ ଆମକୁ ଟିକେ ଦେଖି ତ ଆମେ ବି ଯାଇଥିଲୁ। ଆମେ ସମୁଦ୍ର କୂଳରେ ପହଞ୍ଚିସାରିଛୁ, ଆଉ ସବୁ ଡ୍ରେସ୍ ପ୍ୟାଣ୍ଟ ଏକ୍ସଚେଞ୍ଜ କରିକି ଆସିକି ଏବେ ଗାଧେଇବା ଅଛୁ। ଆଉ ଅଲରେଡ଼ି ଦେଖିବେ ମୋ ଦୁଇ ଜଣ ଦେଇ ଯାଇ ସେଠି ତାଙ୍କର ଏମିତି ଗାଧଉଛନ୍ତି ପୁରା ଖୁସି ହେଇକି ଆନନ୍ଦରେ। ପୁରା ତିନ୍ତେଇ ଦେଲା ସମୁଦ୍ର, ପୁରା ପାଦ ତଳକୁ ପଳେଇ ଆସିଲା। ଆଉ ଚାଲ, ପୁରା ଏମିତି ଆମେ ଗାଧେଇବା। କିନ୍ତୁ ବେଶୀ ଭିତରୁ ମୋବାଇଲଟା ନେବିନି, କାହିଁକିନା ବହୁତ ରିସ୍କ ଅଛି। ଯଦି ପାଣି ମୋବାଇଲରେ ଗଳି ପଡ଼ିଲା, ଗଲା, ପୁରା ଖତରା ହେଇଯିବ, ସମୁଦ୍ର ନଷ୍ଟ ହେଇଯିବ, ଆଉ ପାଇମି ନ ପାଇମି। ଆଉ ଚାଲ, ଏଇଖିଣା ଏନ୍ଜୟ କରିବା, ପୁରା ଫୁଲ୍ ଏନ୍ଜୟ। ଆଉ ଆପଣମାନେ ବି ଆସିକି ଏମିତି ଥରେ ଆମ ରକମର ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ଆପଣଙ୍କର ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏମିତି ତ ଖତରନାକ ପୁରା ସମୁଦ୍ର, ପୁରା ଖୁସି ଭାଇ ଅଲଗା ପ୍ରକାର। ପୁରା ଫାଇନାଲି ମଜା ହେଉଛି। ଆଉ ମୁଁ ତ ଗାଧେଇନି ପର୍ଯ୍ୟନ୍ତ, ଫଟୋ ଭିଡ଼ିଓ ଗୋଟେ କରୁଛି। ଦେଖନ୍ତୁ, ସେମାନେ ପୁରା ଗାଧେଇକି କ'ଣ ହେଲେଣି ଦୁଇ ଜଣ। ଦେଖୁଛି, ପୁରା ଅଲଗା ପ୍ରକାର ମଜା। ଆଉ ସମୁଦ୍ର କୂଳରେ ଯେତିକି ମଜା ହେଲା, ଦର୍ଶନ ବି ବହୁତ ଭଲରେ କଲୁ। ଆଉ ଆପଣମାନେ ବି ଆସିଛନ୍ତି, ବୁଲି ବୁଲି ଯାଆନ୍ତୁ, ମଜା ବି କରନ୍ତୁ।